ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ଟିକେ ବାହାରିଛି, ଏବେ ଯାଉଛି ଟିକେ ଗାଁକୁ, ମାନେ ଶାଶୁଘରକୁ। ଗାଁକୁ ଯାଉଛି କାହିଁକି ନା ଦେହ ଏତେ ଖରାପ ହେଇଯାଇଥିଲା କି ମାନେ ଯାଇପାରିଲିନି ମୁଁ ମକର ସଂକ୍ରାନ୍ତିରେ। ମୁଁ କାଲି ଆଉ ଯାଇପାରିଲିନି। ବହୁତ ଚେଷ୍ଟା କରିଥିଲି ଯେ ଏଠି ସବୁ ସାରି ଦେଇକି ଯିବି, କିନ୍ତୁ ଯାଇପାରିଲିନି। ଦେହ ଏତେ ଖରାପ ହେଲା ଆଉ ମାନେ ଏଇ ମୁହଁରେ ସବୁ ଏଗୁଡ଼ାକ ସବୁ ଫୁଟକା ବାହାରି ପଡ଼ିଛି, ହାତ ସବୁ ଭର୍ତ୍ତି। ସେଇ ପାଇଁ ବୋଧେ ଜ୍ୱର ଭିତରେ ଭିତରେ ରହୁଛି, ବେଶୀ ନାହିଁ କିନ୍ତୁ 101 102 ହେବ ଜ୍ୱର ସବୁ ରହୁଛି। ତ ଆଜି ବହୁତ ମନ ଗୁଡ଼େଇ ହେଉଛି, କାହିଁକି ନା ସେଠି ମା ଅଛନ୍ତି। ଆଉ ତାପରେ ରଘୁନାଥକୁ ମୁଁ ବହୁତ ଦିନଠୁ ଦେଖିନି, ରଘୁନାଥଙ୍କ ପାଖକୁ ଯାଇନି, ପ୍ରାୟ ମାସେ ପାଖାପାଖି ବୋଧେ ହେଇଗଲାଣି। ତ ଆଜି ମୁଁ ଯେମିତି ବି ହେଲେ ବି ମୁଁ କହିଲି କି ନା, ଆଜି ମୁଁ ଯେମିତି ହେଲେ ଯିବି। ତ ଏଠି ସବୁ ଯେମିତି ଦେଖେଇଲି, ସବୁ ରନ୍ଧାରନ୍ଧି ସରିଗଲାଣି, ରାନ୍ଧି ସାରିଛି ବିନା ପିଆଜ ରସୁଣରେ। ଆଉ ଗାଁକୁ ଯାଉଛି, ଗାଁରେ ସେଠି ହଜବେଣ୍ଡ ନେଇକି ମାନେ ଆଣିକି ଦେଇ ଯାଇଛନ୍ତି ଆମିଷ। ଯାଇକି ମୁଁ ସେଠି ପୁଣି ରାନ୍ଧିବି ଆମିଷ। ଆଉ ହେଲା ବିନା ପିଆଜ ରସୁଣରେ ସବୁ ରାନ୍ଧି ଦେଇଛି। ତ ଝିଅ ତ ଯାଉନି, ଝିଅ ରହିବ, ତାର ପଢ଼ାପଢ଼ି ଅଛି। ପୁଅ ମୁଁ ଯାଉଛୁ। ଆଉ ତ ସେଠି ହଜବେଣ୍ଡ ଦ୍ୱିପହରେ ଯିବେ, ଖାଇ ଖୁଇ ଦେଇକି ପୁଣି ସନ୍ଧ୍ୟାବେଳକୁ ଫେରି ଆସିବି। ଝିଅ ଏଠି ଏକା ରହୁଛି, ପଢ଼ାପଢ଼ି କରୁଛି। ତ ଚାଲନ୍ତୁ ଗାଁକୁ ଯିବି, ଗାଁରେ ଦେଖେଇବି, ମାଆଙ୍କୁ ଦେଖେଇବି, ଘର ଦେଖେଇବି ଆଉ ଥରେ। ଆଉ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ନା, ଫେସବୁକ୍ ପେଜ୍ ହେଉଛି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ଆଉ ଇନଷ୍ଟାଗ୍ରାମ ହେଉଛି ଆଇଡ଼ି ହେଉଛି ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଦାମିକା। ତ ଚାଲନ୍ତୁ, ଦେହ ବିଲକୁଲ ବି ଭଲ ନାହିଁ ଆଉ ବହୁତ ସାରା କଥା ହେଇଥାନ୍ତି, କିନ୍ତୁ ଆଜି ଆଉ ଟାଇମ୍ ନାହିଁ, କାହିଁକି ନା ଏଠି ସବୁ ରନ୍ଧାରନ୍ଧି କରିଦେଲି, ପୁଣି ସେଠିକି ଗଲେ ଆମିଷ ଏକା ରାନ୍ଧିବାର ଅଛି। ତ ଚାଲନ୍ତୁ, ପୁଣି ଗଲେ ଶାଶୁଘରେ କଥା ହେବି। ତ ସାଙ୍ଗମାନେ, ଏବେ ପହଞ୍ଚିଗଲେ, ଆସିକି ଗାଁରେ ପହଞ୍ଚିଗଲି। ଏଇଟା ଘର ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଗଛ ଭର୍ତ୍ତି ବାଡ଼ିରେ। ପହଞ୍ଚିଗଲେ ଆନନ୍ଦ କୁଟୀର। ଆମ ଶାଶୁଘର ନାଁ ହେଉଛି ଆନନ୍ଦ କୁଟୀର, ମାନେ ଆମ ଜେଜେବାପା ଶ୍ୱଶୁର ଦେଇଥିଲେ ତା ନାଁ। ଜେଜେବାପା ଶ୍ୱଶୁର କି ତାଙ୍କର ଆଉ କିଏ ଦେଇଥିବେ, ମୁଁ ଆଉ ଜାଣିନି ଏତେ। ଚାଲନ୍ତୁ। ଜିନିଷ ଗୁଡ଼ାକ କାଢ଼ିଦେ।
ଠାକୁରଙ୍କୁ ଜୁହାର ମତେ କାହିଁ।
ଦେ ବାବା, ଜିନିଷ ଗୁଡ଼ାକ କାଢ଼ିଦେ ମତେ।
ସାର୍ ନମସ୍କାର।
ରଘୁନାଥ। ରଘୁନାଥଙ୍କର ନନା ଆସିକି ପୂଜା କରିକି ଯାଇସାରିଲେଣି। ତ ମିଠା ରଖିଦେଲି ସନ୍ଧ୍ୟାବେଳକୁ। ତ ଆସିକି ଏଇଠି ଭାତ ବସେଇ ନେଇଛି, ବାସମତୀ ରାଇସ୍ ଆଜି ମୁଁ ବନଉଛି। ତ ଭାତ ହେଇଗଲାଣି। ତାପରେ ଏଠି ସାଲାଡ଼ କାଟି ନେଇଛି, ଦହି ପକାଇଦେବି। ତ ସାଲାଡ଼ ଆଉ ଲଞ୍ଚରେ କ'ଣ କ'ଣ ବନେଇଛି ଚାଲନ୍ତୁ ଖାଇଲା ବେଳେ ଦେଖେଇବି। ଆମର ସବୁ ସାଧା, ଆଉ ହଜବେଣ୍ଡ, ଲିନା ମାନେ ମୋ ସାଙ୍ଗ ଯିଏ, ଏମାନଙ୍କ ପାଇଁ ସବୁ ନନଭେଜ୍ ହେଇଛି, ଦିଅର। ତ ହଜବେଣ୍ଡ ଦୋକାନରୁ ଆସିଯାଇଛନ୍ତି ଖାଇବା ପାଇଁ। ତ ସିଏ କହିଲେ କି ଯେହେତୁ ଆମିଷ ହେଇଛି, ଚିକେନ୍ କି ମଟନ୍ କଦଳୀପତ୍ରରେ ଖାଇଲେ ଭଲ ଲାଗେ। ତ କଦଳୀପତ୍ର କାଟୁଛନ୍ତି ବାଡ଼ିରେ। ତ କଦଳୀପତ୍ର କାଟିକି ଆଣିଲେ ମୁଁ ତାପରେ ଲଞ୍ଚ ବାଢ଼ିବି ସବୁ। ତ ଏଇଟା ଆମ ଉତ୍ତର ପଟ ବାଡ଼ି।
ଏଠି ଦେଖନ୍ତୁ, କତିକି ସବୁ ଗଛ ଲାଗିଛି, କଦଳୀ ଗଛ ଏକା। ତ ଚାଲନ୍ତୁ, ମା ଶୋଇଛନ୍ତି, କ'ଣ କହୁଛନ୍ତି ଦେଖିବେ। ହଁ।
ହଉଛି ନନ୍ଦନ ପାଖରେ ଆଗରୁ ଛୁଆ ଜନ୍ମ କଲା, ସେ ନନ୍ଦନ ପାଖ ବିଶାଳ ପାଖରେ କି ତାର ଯାଏ, ସେ ନନ୍ଦନ ଦିଏ ତାକୁ ଖେତେ ଟିଟି ମରିଗଲା।
ମା ଏଇଠି ଆମର ଯେ ବିରାଡ଼ି ଥିଲା ନା କିଟି, ଆପଣମାନଙ୍କୁ ବହୁତ ଭିଡ଼ିଓରେ ଦେଖେଇଛି, ତାହାରି କଥା କହୁଛନ୍ତି।
ଦେଖାଇବା ଲାଗି।
ନା ଏଲିନା, ଡାଲି ଦେଇଦେବି ନା ଭାତର? ତ ଆଜି ଲଞ୍ଚରେ ଆମର ସାଧା ହେଉଛି ଡାଲି, ପାଳଙ୍ଗ ଶାଗ ଘାଣ୍ଟ, କୋବି ଘାଣ୍ଟ, ସାଲାଡ଼ ଏସବୁ। ଆଉ ସେମାନଙ୍କର ସବୁ ଆମିଷ, ଚିକେନ୍ ହେଇଛି, ମାଛ ହେଇଛି, ଆଉ କ'ଣ ହେଇଛି, ଆଉ ଯାହା ସାଧା ତରକାରୀ ସବୁ।
ବାବୁ।
ତାପରେ ଏଇଠି ଆମେ ସମସ୍ତେ ବସିଯାଇଛେ। ପୁଅ ଏପଟରୁ ଭିଡ଼ିଓ କରୁଛି, ଆଉ ନନ୍ଦନ ମାନେ ଦିଅର ସେପଟରେ, ଲିନା, ହଜବେଣ୍ଡ, ମୁଁ ସାଇଡ଼କୁ ବସିଛି। ଆଉ ଏଇଠି ଲଞ୍ଚ ପରେ ମା, ଲିନା ଦୁଇ ଜଣ କଥା ହେଉଛନ୍ତି ବସିକି। ଲିନା ଆସିଥିଲା, ମୋ ସାଙ୍ଗ, ଲଞ୍ଚ କଲା, କରିକି ଏବେ ପଳେଇ ଯାଉଛି, ପୁଣି ତା ଦୋକାନ ଖୋଲିବ। ଡାଇରେକ୍ଟ ଦୋକାନ ଯିବୁ ନା କେଠିକି ଯିବୁ?
ନା, ମୁଁ ଘରୁ ହେଇକି ଯିବି।
ଓହୋ, ଓ ନାନୀଙ୍କୁ, ମାନେ ତା ବଡ଼ ଭଉଣୀ ନାନୀଙ୍କୁ ଷ୍ଟେସନ ଛାଡ଼ିକି ଯିବୁ ତ?
ଆଚ୍ଛା।
ହଁ, ଯା। ଆଉ ସେଠିକି କେଦିନ ଯିବୁ ଆରେ ଘର ପାଖକୁ?
ଯିବି କେବେ ତୁ ଗୋଟେ ପୁଣି।
ସେ ରେକର୍ଡ଼ିଂଟା ପଠେଇଦେ ଗୋଟା ପାଖକୁ।
ପଠେଇଦେବି।
ସିଏ କହିହେବନି, ଅନ୍ ଅଛି। ତ ସାଙ୍ଗମାନେ, ଏବେ ଲିନା ପଳେଇଲା ଆଉ ମୁଁ ବି ଏବେ ପଳେଇ ଯିବି। ଟିକେ ରୁଟି କରିଦେବି ମା କାହିଁକି କରିକି ରଖିଦେଇକି ପଳେଇବି। ଆଉ ଯାହା ତରକାରୀ ବନେଇଥିଲି, ଚିକେନ୍ ରହିଛି ଦିଅର ପାଇଁ, ଆଉ ମା କାଙ୍କ ପାଇଁ କୋବି ତରକାରୀ ସବୁ ରହିଛି। ଯାଇହେବ ନା? ହଉ ଯା, ବାଇ ବାଇ। ଗଲା। ତ ସେମାନଙ୍କ ପାଇଁ ରଖିଦେଇ ସାରିଛି, ଆଉ ଖାଲି ରୁଟିଟା କରିଦେବା, କରିଦେଇକି ପଳେଇବି, କାହିଁକିନା ଝିଅ ସେଠି ବି ଏକା ଅଛି। ଆଉ ତାପରେ ପୁଅ ମୋତେ ଛାଡ଼ିଲେ ପୁଣି ତା କାମ ବି ଅଛି, ଟିକେ ଯିବ ବାହାରକୁ, ମାନେ ଝିଅକୁ ନେଇକି ଯିବ। ପୁଅର ବି କାମ ଅଛି, ଝିଅର ଟିକେ କେଫେ ଯିବ, କ'ଣ ତାର କାମ ଅଛି କରିବା ପାଇଁ। ତ ଏମିତିକା। ଆଉ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ କିଛି ଦେଖିନଥିବେ, ଆଉ ନୂଆ ନୂଆ ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲକୁ, ତ ମୋ ଶାଶୁଘର ଦେଖିନଥିବେ ସେମାନେ, ତ ମୋ ଶାଶୁଘର ବାଡ଼ି ବଗିଚା ସବୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଆମ ଗେଟ୍, ତ ଜଣେଇବେ। ଚାଲନ୍ତୁ, ଏବେ ରଖୁଛି, ଆଉ ଟିକେ ରୁଟି ବନେଇ ଦିଏ, ମାଙ୍କ ସାଙ୍ଗରେ ଟିକେ କଥା ହେଇକି ତାପରେ ପଳେଇ ଯିବି।
ଟିକେ ଦେଖିଲେ ମୁଁ ଜାଣିବା। ଯା ଜଗନ୍ନାଥ ପ୍ରଭୁ, ଶ୍ରୀ ଗୁରୁଦେବ ପ୍ରଭୁ, ଯା ଆଶୀର୍ବାଦ କରୁଛି, ଯା ବାପା, ଛାଡ଼ିଦେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଛବି ସଙ୍ଗାତଙ୍କ ଯେ ନଣନ୍ଦ ମୋ ବାବାର କାଳୁ ମୋ ବାବା।
ଜଗନ୍ନାଥ ହେଲେ ଏଇ ସବୁ ଗାଡ଼ିରେ ବସନ୍ତିନି, ସେ ରଥ।
ବାବା, ବୁଢ଼ୀମା ନାତିଙ୍କର ଗେଲ।
ମାମା ଲାଗି ଲଗେଇଛି ମୋର।
କ'ଣ ପାଳଙ୍ଗ ଶାଗ ଏକା ନା? ଓହୋ।
ଆଉ ପିଡଙ୍ଗ ଆଉ
ହଁ, ସେଇ ପିଡ଼ଙ୍ଗ ଦେବେ।
ଆଉ ମେଥି ତୋର ଲାଗି କରୁଛି ତୁ ପୁରା।
ପିଡ଼ଙ୍ଗ ଶାଗ ଖାଇବେନି ବୋଲି କେବେ କିଣିକି ଆଣିବେନି, ପିଡ଼ଙ୍ଗ କିଣିକି ଆଣିବେନି।
କାହିଁକି ବେ?
ଖାଇବେନି, ନିଜେ ନିଜେ ଭଲ ପାଆନ୍ତିନି। ଆଉ ଇଏ ଉଲକୋବି ସରିଗଲା, ଉଲକୋବି ଆଣିବେନି।
କାହିଁକି?
ଖାଇବେନି, ଯେଟା ନ ଖାଇବେ ସେଟା ଆଣିବେନି।
ମୁଁ ଉଲକୋବି ଖାଇ ଭଲ ପାଏ।
ମଣ୍ଟକ ବାକି ସେ ବିଛଉଛନ୍ତି। ଏଇଠି। ହଁ।
ଚଷମା ପିନ୍ଧିନି। ଓଇ ଦାସେ ଦାସେ, ଏଠି ବୋହୁ ଯାଉଛନ୍ତି।
ଯାଇଥିଲେ ପରଦିନ।
ଘରକୁ ନା?
ହଁ।
କାହା ସାଙ୍ଗରେ?
ନନ୍ଦନ ସେ ସନ୍ଧ୍ୟାବେଳେ ଯାଇଥିଲେ, କଫି ଗୁଡ଼ା କରିକି ଦେଲା, ପିଇଲେ, ଘଣ୍ଟେ କଥା ହେଲେ।
ଲୋକ ଆହୁରି ଦିନକୁ ଦିନ।
ଛୁଆଳିଆ ବୁଦ୍ଧି ଯାଇନି ବାବେ।
ମଣ୍ଟୁ କକା, ସେଦିନ ପାଇଲ ନା, ଫେଲିସିଟ୍ କଲେ ନା, ଦେଲେ ନା ଚଉମି ଏକା?
ଚାଉମିନ ଦେଲେ, ଗୋଟେ ଏଡ଼େ ବଡ଼ ପ୍ରାଇଜ୍ ଦେଇଛନ୍ତି, ସେଥିରେ ଲେଖା ହେଇଛି।
ହେ ଖୁସ୍ ଯା।
ଭାଇ, ଚିହ୍ନି ପାରୁନୁ କି ଏଠି?
ଆଉ ସେ ଆମେ
ଏଇଟା ପରା
ଇଏ ଆମ ଗାଁର ଜଣେ କକା, ମଣ୍ଟୁ କକା।
ବିଜେପି ନାକି କାମ କରୁଥିଲେ ବୋଲି ତାଙ୍କୁ ଦିଆଗଲା, ସମ୍ମାନିତ କରାଗଲା।
ଯେହେତୁ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ, ତେଣୁ ସମସ୍ତେ ମୋର କକା।
ବାଲେଶ୍ୱର ଗାନ୍ଧୀ ଭବନ।
ତ କକା ନା ସିଏ ବହୁତ ଛୋଟ ପିଲାଙ୍କ ସାଙ୍ଗରେ ତାଙ୍କର ବେଶୀ ସାଙ୍ଗ।
ଏଇଟା କରିବେ ଗଣେଶ ଛକ।
ତ ଚାଲନ୍ତୁ, କ'ଣ କରନ୍ତି ସେ ଦେଖିବା।
ହଁ, ଏଇଟା ଏଇ ଯେ ଗଣେଶ ମୂର୍ତ୍ତି ଦେଖୁଛନ୍ତି ନା, ଏଇଟା ଏଇଥର ଗଣେଶ ମାନେ ଏଇ ଯେ କକା ଆମର ମଣ୍ଟୁ କକା, ସିଏ ଛୁଆମାନଙ୍କୁ, ଗାଁର ଛୁଆଙ୍କୁ ସବୁ ଛୋଟ ଛୋଟ ଛୁଆଙ୍କୁ ଧରିକି ପୂଜା କରନ୍ତି। ତ ଏଇଟା ପାଣିରେ ଉଝେଇ ଦେଇଥିଲେ, ବିସର୍ଜନ ପରେ ବି 4 ମାସ ପର୍ଯ୍ୟନ୍ତ ବି ତା ରଙ୍ଗ କିଛି ଛାଡ଼ିନି। ତ ସେଇଥିପାଇଁ ଏଠି ଇଟା ପକେଇକି ମାନେ ଗାଁ ମଝିର ଏଇଠି ରଖିଛନ୍ତି ମୂର୍ତ୍ତିକୁ। ମଣ୍ଟୁ କକା, ଏଟାକୁ କି ଛକ କରିବ? ନନାଟା କାଟିଦିଅ, ନନା କାଟିଦିଅ। ତ ଏଇଠି ମୂର୍ତ୍ତିଙ୍କର, ଗଣପତି ବାବାଙ୍କର କିଛି ହେଇନି। ତ ଏଇଟା ସବୁ ଛୁଆମାନେ ଗଲାବେଳକୁ ଜୁହାର ହେଇକି ଯାଉଛନ୍ତି ସ୍କୁଲ।
ମତେ ବର୍ଣ୍ଣନା ମୋ ସାଙ୍ଗେ ଯାଇଥିଲେ, ବହୁତ ଆଡ଼େ ଆମେ ଘୁରିଲେ ଗୋଟେ ଗଣେଶ ମୂର୍ତ୍ତି ଆଣିବା ପାଇଁ, ହେଇପାରିଲାନି। ମାନେ ସେ ସବୁ ମାନେ ଆମ ମନ ତାପରେ ତ ଗଣେଶ ଆବିର୍ଭାବ ହେଇଗଲା।
ଏଇଟା ଆମ ଗାଁର ତିନି ଛକି। ଚାରିପଟେ ଘର ଆଉ।
ମୁଁ କହିଲି ତାହେଲେ ଏଇଟା ଗଣେଶ ନନା ଛକ। ସେ ତୀର୍ଥରେ ଗୀତ କାଟିକି ଆସି କହିଲା, ଏଇଟା କେନେ ଏଇଠି ବସିଛି?
କିଏ କହିଲା?